ଫାଇନାଲି ଆମେ ଆସିଗଲୁ ଡି ମାର୍ଟ। ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ମୁଁ ଆଉ ଟୁନାର ଆଜି ଛୁଟି ଅଛି, ମୋର ଡ୍ୟୁଟି ଅଛି। ମୁଁ ଆଉ ଟୁନା ଯାଉଛି ଆଜି ଡି ମାର୍ଟକୁ ସପିଂ କରିବା ପାଇଁ, କାହିଁକିନା ମୁଁ ଯାଉଛି ଘରକୁ। ଘରକୁ ଏଥିପାଇଁ ଯାଉଛି କାହିଁକିନା ମୋର ଗୋଟେ ଭଣଜା, ଲାଇଟ୍ ଆସୁନି ତ, ମୋର ଗୋଟେ ଭଣଜାର ବାହାଘର ଅଛି, ସେଥିପାଇଁ ମୁଁ ଘରକୁ ଯାଉଛି। ଆଉ ତ କାଲି ରାତିରେ ଟ୍ରେନ୍ ଅଛି, ସେଥିପାଇଁ ମୁଁ ଆଜି ଟୁନା ସହିତ ମୁଁ ଯାଉଛି ସପିଂ କରିବା ପାଇଁ। ତ ଚାଲନ୍ତୁ ଯିବା ଡି ମାର୍ଟ, କ'ଣ କ'ଣ କିଣିବା ଦେଖିବା।
ତ ସାଙ୍ଗମାନେ, ଏବେ ଆସିଗଲୁ ତଳକୁ। ତଳକୁ ଆସିକିରି ବହୁତ ଜୋରସେ ଭୋକ ଲାଗୁଥିଲା ମୋତେ ଆଉ ଟୁନାକୁ। ତ ଟୁନା କହିଲା, ମୁଁ ଭାଇ ଖାଇବି ଡୋସା। ଆକ୍ଚୁଆଲି ସେ ଆପମ ଖାଇଲା। ଡୋସାକୁ ଆପମ କୁହାଯାଏ ସେ ଜାଣିନଥିଲା। ତ ମୁଁ ଖାଇନେଲି ବଡ଼ାପାव, ତ ସେ ଏଠି ଖାଉଛି ଆପମ। ତ ଆପମକୁ ସେ ଆକ୍ଚୁଆଲି ଜାଣିନଥିଲା ଡୋସ ମତଲବ ଆପମ କୁହାଯାଏ ବୋଲିକିରି। କହିଲା, ମୁଁ ଖାଇଛି ବହୁତ ଥର, କିନ୍ତୁ ନାଁ ଜାଣିନଥିଲି। ତ ସେ ଆପମ ଖାଇଲା। ଆପମ ଖାଇସାରିଲା ପରେ ଦୁଇ ଭାଇ ବାହାରିଲୁ ଅଟୋରେ। ତ ବସିଯାଇଛୁ ଏବେ ଡିମାର୍ଟ ଯିବା ପାଇଁ। ତ ସାଙ୍ଗମାନେ, କିଛି ଦୂର ତ ଭଲରେ ଅଟୋ ଗଲା, ଆଉ କିଛି ଦୂର ଗଲା ପରେ ଆଗକୁ ବହୁତ ବଡ଼ ଜାମ୍ ଲାଗିଥିଲା। ବହୁତ ସମୟ ଆମେ
ଆସିଲା ପରେ ଜାମ୍ ଲାଗିଯାଇଛି। ଆମେ 10 ମିନିଟ୍ ହେଲା ମାନେ ଜାମ୍ରେ ଫସିକିରି ଅଛୁ। ଆଗର କାମ ଚାଲିଛି, ଦେଖିପାରୁଥିବେ ଜେସିବି, ଜେସିବି ଦେଖାଯାଉଥିବ, ଜେସିବି ଅଛି ଆଗରେ, ଦେଖନ୍ତୁ ଜାମ୍ ପୁରା।
ତ ଫାଇନାଲି ସାଙ୍ଗମାନେ, 10-15 ମିନିଟ୍ ଜାମ୍ରେ ଫସିକି ରହିଲା ପରେ ଏବେ ଜାମ୍ ଖୋଲିଲା। ଆଉ ବେଶୀ ନୁହେଁ, 5 ମିନିଟ୍ରୁ 7 ମିନିଟ୍ ଲାଗିବ ଆମର ଡି ମାର୍ଟ ପହଞ୍ଚିବା ପାଇଁ। ତ ଏବେ ଆମେ ଯାଉଛୁ ଅଟୋରେ, ଦେଖିପାରୁଥିବେ। ତ ଅଟୋରେ ଆସୁ ଆସୁ କିଛି ରାସ୍ତା ପରେ ପୁଣି ଗୋଟେ ଜାମ୍ ଲାଗିଲା। ଜାମ୍ରେ ଦେଖିପାରୁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଏ ଅଟୋ ଭିତରେ ଦେଖନ୍ତୁ, ଗୋଟେ ଛୋଟ ଛୁଆଟେ ବସିଛି, ଦେଖିପାରୁଥିବେ। ସେ ମୋବାଇଲରେ ମସ୍ତ ବିଜି ଅଛି, କାହିଁକିନା ସେ ଅଟୋରେ ମୋତେ ଲାଗୁଛି ସେ ଅଟୋବାଲାର ପୁଅ ହେଇଥିବ, ପ୍ୟାସେଞ୍ଜର କେହି ନାହାନ୍ତି, କିନ୍ତୁ ସେ ବସିଛି ପୁରା ଲାଷ୍ଟ ଇଏ ଜାଗାରେ ବସିଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିଗଲୁ ଡିମାର୍ଟକୁ। ଦେଖିବା ତ କେତେ ବଡ଼ ଡିମାର୍ଟ। ଡୋମ୍ବୋଲିରେ କଲ୍ୟାଣ ଠାରୁ ବହୁତ ଛୋଟ ଡିମାର୍ଟ ଅଛି, କିନ୍ତୁ ଇଏ ଡୋମ୍ବୋଲିର ବହୁତ ବଡ଼ ଡିମାର୍ଟ। ଆଉ ଡିମାର୍ଟ ଭିତରେ କ'ଣ କହିବି, ଯିବା ହିଁ ଭୁଲ ହେଲା। ଡିମାର୍ଟକୁ ଆପଣମାନେ ଭାବିକି ଯିବେ, ମୁଁ 2000 ଟଙ୍କାର ସପିଂ କରିବି, 1000 ଟଙ୍କାର ସପିଂ କରିବି, କିନ୍ତୁ ସପିଂ ହେଇଯାଉଛି 5000 ଟଙ୍କାର। ମୁଁ ବି ସେଇଆ ଭାବିକି ଆସିଥିଲି। ତ ଏବେ ମୋର ସପିଂ ସରିଲା। ସପିଂ ସରି ମୁଁ ଏଠି ଦେଖନ୍ତୁ, ଆଜି ବହୁତ କମ୍ ଜିନିଷ ନେଇଛି। ଆଉ ସପିଂ ସରିଲା ପରେ ବହୁତ ଲାଇନ୍ ବି ଲମ୍ବା ଥିଲା। ତ ଫାଇନାଲି ଆମର କାମ ବିଲିଂ ବି ସରିଲା। ବିଲିଂ ସରିଲା ପରେ ଟୁନା ଆସୁଛି ଦେଖନ୍ତୁ ପଛପଟେ, ଆଉ ମୁଁ ଆସିଛି ଆଗରେ ଦେଖନ୍ତୁ। କିନ୍ତୁ ମୋତେ ଖରାରେ ଜଣାପଡ଼ୁନି ଟୁନା କରିଗଲା। ମୁଁ ଖୋଜିଲି, କ୍ୟାମେରାରେ ଦେଖାଉନଥିଲା ସ୍କ୍ରିନ୍ରେ, ଟୁନାକୁ ଖୋଜିଥିଲି। ତ ସେ ବି ପଛେ ପଛେ ଆସୁଛି। ଆସିଲା ପରେ ଫାଇନାଲି ମୁଁ ଆସିଗଲି ହୋଟେଲକୁ। 2ଟା ବେଳେ ଡ୍ୟୁଟି ଥିଲା ମୋର ଆଜି, ଫ୍ୟୁଜନ୍ ତରକାରୀ ଡ୍ୟୁଟି ଅଛି। ଏବେ 2 ଦିନ ମୁଁ ଫ୍ୟୁଜନ୍ ତରକାରୀ ଡ୍ୟୁଟି କରିବି। ଡ୍ୟୁଟି କରିକି ତାପରେ ମୁଁ ଘରକୁ ଯିବି। ତ ଏଠି ଆସିକି ମେକ୍ ଆଣ୍ଡ ଚିଜ୍ ପାସ୍ତା ଥିଲା, ତିନିଟା ଥିଲା, ଗୋଟେ ଦେଇଦେଇଛି, ଆଉ ଗୋଟେ ମେକ୍ ଆଣ୍ଡ ଚିଜ୍, ଆଉ 2ଟା ପାସ୍ତା ଅଛି। ତ ତାକୁ ମୁଁ ପ୍ୟାକିଂ କରିବାରେ ଲାଗିଗଲି। ତ ଦେଖିପାରୁଥିବେ, ଗୋଟେ ଗୋଟେ କରି ମୁଁ ପ୍ୟାକିଂ କରୁଛି। ଏଠି ଟୁନା ବି ଆସିଗଲା। ଟୁନା ବି ମୋ ସାଙ୍ଗରେ ଆସିଥିଲା ଯେହେତୁ, ତ ସେ ହୋଟେଲକୁ ଆସିଲା, ହୋଟେଲରୁ ଏଠି ପଳେଇବ ରୁମ୍କୁ। କାହିଁକିନା ଆମେ ଯଦି ଡାଇରେକ୍ଟ ଡିମାର୍ଟରୁ ରୁମ୍କୁ ଆସିଥାନ୍ତୁ ତ ଅଧିକା ପଇସା ପଡ଼ିଥାନ୍ତା। ତ ସିଧା ପଳେଇ ଆସିଲୁ ଆମ ହୋଟେଲକୁ। ତ ହୋଟେଲରୁ ଆମ ରୁମ୍ କମ୍ ବାଟ। ତ ତାପରେ ଏଠି ଦୀପୁ ବନାଉଥିଲା ଚଣା ମସଲା। ଚଣା ମସଲା ବନେଇ ସାରିଲା ପରେ ସେ ମୋତେ ଦେଇଦେଲା। ଚଣା ମସଲା ଉପରେ ମୁଁ ଢାଳିଲି ଧନିଆ ପତ୍ର। ଧନିଆ ପତ୍ର ଢାଳି ସାରିଲା ପରେ ତା ଦେହରେ ଢାଳିଦେଲି ତଡ଼କା। ତଡ଼କା ଢାଳି ସାରିଲା ପରେ ତାକୁ ମୁଁ ପ୍ୟାକ୍ କରିଦେଲି। ଏବେ ଆସିଥିଲା ପରଟା, 25 ପରଟାର ଅର୍ଡ଼ର ଆସିଥିଲା। ପରଟା ଆମର ଏଠି ରେଡ଼ିମେଡ୍ ଆସେ। ତ ମାଲବାର ପରଟା ତା ନା, ସାଉଥ ଇଣ୍ଡିଆନର ବହୁତ ଫେମସ୍ ଅଛି। ତ ମଇଦା ପରଟା ଆସେ ଏଠି। ତ 25ଟା ପରଟା ହେଇଥିଲା, ତାକୁ ମୁଁ ଦେଇଦେଲି। ଏଠି ରାଜେନ୍ଦ୍ର ଏଠି ସେକୁଛି ପରଟା। ତ ଏଠି ଦୀପୁ ବନଉଛି, ଫ୍ରାଇଡ୍ ରାଇସ୍ ବନଉଛି, ଦେଖିପାରୁଥିବେ ତାର କଡ଼େଇ ହଲେଇବାର ଷ୍ଟାଇଲ୍ ଦେଖିପାରୁଥିବେ। ତ ଫ୍ରାଇଡ୍ ରାଇସ୍ ହେଇଗଲା। ଫ୍ରାଇଡ୍ ରାଇସ୍ ହେଇସାରିଲା ପରେ ତାକୁ ବି ନେଇକି ମୁଁ ପ୍ୟାକ୍ କରିଦେଲି। ପ୍ରଥମେ ଗାର୍ନିଶ କଲି। ଗାର୍ନିଶ କରିସାରିଲା ପରେ ତା ଦେହରେ ମୁଁ ଢାଙ୍କୁଣୀ ଲଗେଇଲି। ଢାଙ୍କୁଣୀ ଲଗେଇଲା ପରେ ତାପରେ ଟେପ୍ ଲଗେଇଲି। ତ ଏଠି ମୋର ପରଟା ଅଲରେଡ଼ି 20ଟା ପରଟା ସେକା ସରିଛି, ଆଉ ଏଠି ବି ପରଟା ସେକା ଚାଲିଛି, ଆଉ 4ଟା ପରଟା ବାକି ଅଛି। ତାପରେ ମୋତେ ଲାଗୁଥିଲା ଭୋକ, ମୁଁ ଆସିଗଲି ଖାଇବା ପାଇଁ। ଖାଇବାରେ ମୁଁ ଆଜି ନେଇକି ଆସିଛି, ନିଜ ହାତ କିଣିକି ନେଇ ଆସିଛି। ବାହାରେ ମିଳୁଥିଲା ଆମର ଦହି କାଞ୍ଜି ମିଳୁଥିଲା। ଦହି କାଞ୍ଜି ଯେହେତୁ ମୁଁ ଦେଖିଲି, ତ ମୁଁ ନେଇକିରି ଆସିଗଲି। କିନ୍ତୁ ଘରେ ଯେଉଁ ଟେଷ୍ଟ ଥାଏ ସେ ଟେଷ୍ଟ ତ ନାହିଁ, କିନ୍ତୁ ଅଲମୋଷ୍ଟ ଟିକେ ସିମିଲାର ସିମିଲାର ଟେଷ୍ଟ ଅଛି। ତ ଖାଇକିରି ବହୁତ ମଜା ଆସିଗଲା। ଏବେ ବାଜିଲାଣି 4:30। 4:30 ବେଳେ ପୁରା କିଚେନ୍ ଖାଲି। ଏଠି ଅଛି କହ୍ନେଇ, ଏକଲା ଅର୍ଡର ମାରୁଛି। ତାପରେ ମୁଁ ଏଠି ପ୍ୟାକ୍ କରୁଛି। ପ୍ୟାକ୍ ଆମର ସବୁବେଳେ ଯେକୌଣସି ଖାଇବା ଆମର ଯାଏ ନା ଏଠି, ତ ସବୁ ଖାଇବା ଚେକ୍ ହେଇକିରି ଯାଏ। ଆଉ ଦେଖିବା ତ ପାର୍ସଲ ବି ଆମର ସବୁ ଖାଇବାରେ ଟେପ୍ ଲଗାଯାଏ। ତାପରେ ଏବେ ଆସିଥିଲା ପାଉ ଭାଜି। ତ ପାଉ ଭାଜିକୁ ମୁଁ ପାଉ ଭାଜି ପାଇଁ ପାଉ କାଟିଦେଲି। କାଟି ସାରିଲା ପରେ ଏଠି କହ୍ନେଇ ତାର ଅର୍ଡର ମାରି ଚାଲିଛି। ମୋତେ ଆସିଗଲା ଦାଲ ଖିଚଡ଼ି ତଡ଼କା। ତ ଦାଲ ଖିଚଡ଼ି ତଡ଼କାକୁ ବି ଦେଖିପାରୁଥିବେ କେତେ ଭଲ ଭାବରେ ମୁଁ ଟେପ୍ ମାରିଦେଲି। ଏତେ ସାରା ଟେପ୍ ମାରିଲା ପରେ ବି କେବେ କେବେ ଲିକେଜ୍ ହେଇଯାଏ। କଷ୍ଟମର କମ୍ପ୍ଲେନ୍ କରନ୍ତି, ଆମ ଖାଇବା ଭଲ ଭଲ ପ୍ୟାକେଜ ହିସାବ ପ୍ୟାକେଜିଂ ଆସିନି। ଦେଖିପାରୁଥିବେ, ଆମେ ପେପର ବ୍ୟାଗ୍ ବି ଦେଉଛୁ, ପ୍ଲାଷ୍ଟିକ୍ ବହୁତ କମ୍ ୟୁଜ୍ କରୁଛୁ ଆମେ।
ଏମିତି କହିବେନି ଯେ ଆମେ ପ୍ଲାଷ୍ଟିକ୍ ୟୁଜ୍ କରୁନୁ, ଯୋଉଟା ପ୍ଲାଷ୍ଟିକ୍ କଣ୍ଟେନର ବି ଖାଇବା ଦଉଛୁ। ବଟ୍ ଯୋଉ ଜରି ଫରି ଏସବୁ ଆମେ ବହୁତ କମ୍ ୟୁଜ୍ କରୁଛୁ। ଆଉ ଟେପ୍ ବି ଆମେ ଜୋମାଟୋ ବାଲା ହିଁ ଦଉଛନ୍ତି, ସେଇଟା ହିଁ ଟେପ୍ ୟୁଜ୍ କରୁଛୁ, ଆମେ ଅଦର ଟେପ୍ ୟୁଜ୍ କରୁନାହୁଁ। ତାପରେ ଏବେ ଆସିଛି, ପାଞ୍ଚଟା ପାଉ ଭାଜି ଥିଲା, ତା ଭିତରୁ ଗୋଟେ ପନିର ପାଉ ଭାଜି ଥିଲା। ତ ପାଞ୍ଚଟା ପାଉ ଭାଜିକୁ ଗାର୍ନିଶ କରିଦେଲି। ଗାର୍ନିଶ କଲା ପରେ ତାକୁ ବି ମୁଁ ପ୍ୟାକ୍ କରିଦେଲି। ପ୍ରପର ଯୋଉ ଭଳିଆ ପ୍ୟାକ୍ ହୁଏ, ସେଭଳିଆ ପ୍ୟାକ୍ କରିଦେଲି। ତ ଗୋଟେ ଗୋଟେ କରି ସମସ୍ତଙ୍କର ଢାକୁଣି ଲଗେଇଦେଲି। ଢାକୁଣି ଲଗେଇ ସାରିଲା ପରେ ତାପରେ ବି ତା ଉପରେ ଟେପ୍ ଲଗେଇଲି। ଦେଖିବ ତ କେତେ ସୁନ୍ଦର ଟେପ୍ ଲଗା ହଉଛି। ଫିର ବି ୟା ଖାଇବାର ଲିକେଜ ହେଇଯିବ ଯଦି ବାଇଚାନ୍ସ, ତ ଆମର ପଇସା ବି ମାଲିକକୁ ଦେଇତେ ପଡ଼ିବ, ଟିକେ ଯଦି ଲିକେଜ ହେଇଗଲା। କାହିଁକିନା ବହୁତ କଷ୍ଟମର ଏମିତି ଜାଣିଛନ୍ତି, ଯଦି ଆମେ କମ୍ପ୍ଲେନ୍ କରିବୁ ଆମକୁ ପଇସା ରିଫଣ୍ଡ ମିଳିବ, ଜାଣିପାରୁଥିବେ। ତ ଏବେ ବାଜିଲାଣି 6:30, ସରି, 6ଟା। 6ଟା ବେଳେ ଏଠି ସଫାସଫି ଚାଲିଛି। ଏଠି ଦେଖନ୍ତୁ, କାନପୁରିଆ ସଫାସଫି କରୁଛି। ତ କାନପୁରିଆକୁ ଦେଖିପାରୁଥିବେ, ମୁଁ କ୍ୟାମେରା ଜୁମ୍ କରି ଦେଖେଇଲି, କାନପୁରିଆ ବିଲକୁଲ ବି ଦେଖାଉନି। ଲିଟରାଲି ବିଶ୍ୱାସ କରିବେନି ସାଙ୍ଗମାନେ, ସେଠି ଏତେ ଲାଇଟ୍ ଅଛି, ଫିର ବି କାନପୁରିଆ ଦେଖାଉନି। ତ କାନପୁରିଆ ବହୁତ ମାନେ ଇଏ ରହୁଛି, ମାନେ ଗାଧୁଆ ପାଧୁଆ କରୁନି। ତା କପଡ଼ା ଦେଖିପାରୁଥିବେ, ଏଇଠୁ ଦେଖାଯାଉଛି ତା କପଡ଼ା କେମିତି। ତ ତାକୁ ଆମେ ସମସ୍ତେ ଚିଡ଼ଉଛନ୍ତି ବି, ତୁ କ'ଣ ପାଇଁ ସଫାସଫି ରହୁନୁ? ତ ଏବେ ସଫାସଫି ହେଇ ସାରିଲାଣି, ମୁଁ ବି ଫ୍ରେଶ ହେଇ ଆସିଲି। ଫ୍ରେଶ ହେଇ ଆସିଲା ପରେ ଏଠି ମୁଁ ଠାକୁର ପୂଜା କରୁଛି। ଧୂପ ଦୀପ ସନ୍ଧ୍ୟାବେଳେ ଯୋଉ ଧୂପ ଦୀପ ଦିଅନ୍ତି, ତ ମୁଁ ଏଠି ଧୂପ ଦୀପ ଦେଇ ଦଉଛି। ତ ଧୂପ ଦୀପ ଦେଇ ସାରିଲା ପରେ ଏବେ ହେଇଗଲାଣି ଚା ଟାଇମ୍। ଏଠି ଡେରି ପ୍ରଡକ୍ଟ ବି ଆସିଗଲା। ଧୂପ ଦେବା ସମୟରେ ଡେରି ପ୍ରଡକ୍ଟ ଆସିଲା, ଡେରି ବି ରିସିଭ୍ କରିନେଲି। ଏବେ ଆମର ବ୍ଲାକ୍ ଟି ବନା ହେଇଛି। ମୁଁ ଯେହେତୁ କ୍ଷୀର ଚା ପିଉନି, ତ ଦୀପକୁ ମୁଁ କହିଲି, ତୁ ବ୍ଲାକ୍ ଟି ବନା, ସରି, କଳା ଚା ବନା। ତ କଳା ଚା ବନେଇ ସାରିଲା ପରେ ମୁଁ, ରାଜେନ୍ଦ୍ର, ଦୀପୁ, ସେଠି କନେଇ ବି ସାଇଡ୍ରେ ପିଉଛି। ତ ପିଇ ସାରିଲୁ। ପିଇ ସାରିଲା ପରେ ପୁଣି ଅର୍ଡର ଆରମ୍ଭ ହେଇଗଲା। ଫାଷ୍ଟ ଆସିଲା ଦାଲ ଖିଚଡ଼ି ତଡ଼କା। ତ ଦାଲ ଖିଚଡ଼ି ତଡ଼କା ମୁଁ ଦେଇଦେଲି। ଦାଲ ଖିଚଡ଼ି ତଡ଼କା ଦେଇ ସାରିଲା ପରେ ମଝିରେ ଅର୍ଡର ଖାଲି ହେଇଗଲା। ଏଠି ଦେଖନ୍ତୁ, ପ୍ୟାକିଂ ଜିନିଷ ଆସିଛି। ତ ପ୍ୟାକିଂ ଜିନିଷ ପାଇଁ କନେଇ ଚଢ଼ିଛି ଉପରେ। ଏଠି ଦେଖନ୍ତୁ କଣ୍ଟେନର ବଗେରା। ତ ସେମାନେ ସାଇଡ୍ସ କରୁଛନ୍ତି। ତ ସାଇଡ୍ କଲା ପରେ ତାପରେ ଅର୍ଡର ଆରମ୍ଭ ହେଇଗଲା। ଅର୍ଡର ଆରମ୍ଭ ହେଇସାରିଲା ପରେ ଅର୍ଡର ଆମେ ଦେବା ଦୁଇ କରୁଛୁ। ଏବେ ଆସିଛି, ଆଜି ଆସିଛି ଆକ୍ଚୁଆଲି ସାରୁ ଆସିଛି, ଗେଙ୍ଗେଟିଆ ସାରୁ ଆସିଛି। ତ ଛୋଟ ଛୋଟ ସାରୁ ଯୋଉ ଆସେ, ଚାଷ ହୁଏ, ସେ ସାରୁ ଆଜି ଆସିଛି। ସେ ସାରୁ ପକେଇକି ଆଜି ଗୋଟେ ତରକାରୀଟେ ଗାଁ ଷ୍ଟାଇଲରେ ହବ, ବୋବାଲିଆ ତରକାରୀଟେ ଗୋଟେ ହବ। ତ ଏବେ ବାଜିଲାଣି 11ଟା। 11ଟା ବେଳେ ଅର୍ଡର ଚାଲିଛି। ଏବେ ଦୀପୁ ମାରୁଛି ଅର୍ଡର। ଏଠି କନେଇ ଭାଜି ବନଉଛି। ତ ତାପରେ ଏଠି ରାଜେନ୍ଦ୍ର ଏଠି ବନଉଛି ଷ୍ଟାଫ ଭାଜି, ଷ୍ଟାଫ ଭାଜି ପାଇଁ ପ୍ରିପାରେସନ କରୁଛି। ତ ଏମିତି କିଛି ଥିଲା ଆଜି ଦିନରେ। ସପିଂ ବି ହେଲା, ହୋଟେଲରେ କାମ ବି ହେଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ।